ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ସିରିଜ୍ର ତୃତୀୟ ତଥା ଅନ୍ତିମ ଟି-୨୦ ମ୍ୟାଚ୍। ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି। ଦ୍ୱିତୀୟ ମ୍ୟାଚ୍ରେ ପରାଜିତ ହୋଇଥିବାରୁ ଆଜିର ମ୍ୟାଚ୍ରେ ବିଜୟୀ ହେବା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସିରିଜ୍ 1-0ରେ ରହିଛି। ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଲେ 1-1ରେ ସିରିଜ୍ ବରାବରରେ ଶେଷ ହେବ। ଯଦି ଦକ୍ଷିଣ ଆଫ୍ରିକା ବିଜୟୀ ହୁଏ, ତେବେ ସିରିଜ୍ କବ୍ଜା କରିବାରେ ସଫଳ ହେବ। କିନ୍ତୁ ଦକ୍ଷିଣ ଆଫ୍ରିକାର ଏହି ସ୍ୱପ୍ନରେ ବ୍ରେକ୍ ଲଗାଇବାକୁ ଭାରତୀୟ ଖେଳାଳି ଜୋରଦାର ଉଦ୍ୟମ କରିବେ। ପୂର୍ବ ମ୍ୟାଚ୍ର ତ୍ରୁଟିକୁ ସୁଧାରି ମେନ୍ ଇନ୍ ବ୍ଲୁ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଓପେନିଂ ଯୋଡ଼ି ଉପରେ ଦଳ ନିର୍ଭର କରିଛି। ପୂର୍ବ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଖାତା ଖୋଲିବାରେ ବିଫଳ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ କିନ୍ତୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଆଜିର ଏହି ମ୍ୟାଚ୍ରେ ଭାରତ ପ୍ଲେଇଂ 11ରେ କିଛିଟା ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ମିଳିଛି। ଭାରତୀୟ ସମ୍ଭାବ୍ୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ଅର୍ଶଦୀପ ସିଂ।